ଯାଜପୁର ଜିଲ୍ଲା ପ୍ରଶାସନିକ ଭବନ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍, ଏନ୍ସିସି, ପୋଲିସ ବାହିନୀର 49ଟି ଗ୍ରୁପ୍ ପ୍ୟାରେଡ୍ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତା, ବରିଷ୍ଠ ଅଧିକାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଶ୍ଚିତ ଭାବରେ ଚିତାଳ ମହାବିଦ୍ୟାଳୟ ଏନସିସି, ଚିତାଳ ଖୁବ ସୁନ୍ଦର ଭାବରେ ପିଲାମାନଙ୍କୁ ଦକ୍ଷ କରିକି ପଠେଇଛନ୍ତି ଆଜିର ଏ ପବିତ୍ର। ଯାଜପୁର ଜିଲ୍ଲା ସ୍କୁଲ ଏନସିସି ଆଜି ମଞ୍ଚ ସମ୍ମୁଖରେ ଜିଲ୍ଲା ସ୍କୁଲ ସ୍କାଉଟ ଗାଇଡ ଅଷ୍ଟମ ନୋଡାଲ ଉଚ୍ଚ ବିଦ୍ୟାଳୟର ରେଡକ୍ରସ ସଂସ୍ଥା ମଧ୍ୟ ଏଠି ଅତିକ୍ରମ କରୁଛନ୍ତି। ଯାଜପୁର ଜିଲ୍ଲା school scout boys, Biraja high school air wing, Jajpur ଜିଲ୍ଲା ସ୍କୁଲ ଗାଇଡ।
ସର୍ବପ୍ରଥମେ 79ତମ ସ୍ୱାଧୀନତା ଦିବସରେ ରାଜ୍ୟର ସମସ୍ତ ଜନତାଙ୍କୁ ଏବଂ ଆମର ସ୍ପେଶାଲି ଯାଜପୁରର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ୟାରେଡ୍ ହେଇଥିଲା ଏଠି ସମସ୍ତଙ୍କ ଉତ୍ସାହ ଓ ସମସ୍ତଙ୍କର ଉଦ୍ଦୀପନା କାଫି ଭାରି ହେଇ ପଡୁଥିଲା। ଅନେକ ଗୁଡ଼ିଏ ବିକାଶର କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି। ପ୍ରତି ବର୍ଗର ପ୍ରତ୍ୟେକ ସୋପାନ ପାଇଁ ବି କାର୍ଯ୍ୟକ୍ରମ ରହିଛି। ସେଗୁଡ଼ାକ କେମିତି ସଫଳ ରୂପାୟନ ହେଇପାରିବ, ଜମିନ ସ୍ତରରେ କେମିତି ତାକୁ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ଚେଷ୍ଟିତ ରହିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ଯେମିତି ଲୋକଙ୍କର ନିମ୍ନ, ସବୁଠୁ ନିମ୍ନ ସୋପାନରେ ଯିଏ ଅଛି ତା ପାଖକୁ ଯାଇ ପହଞ୍ଚି ପାରିବେ, ତାର ଜନଶୁଣାଣି ମାଧ୍ୟମରେ ଯଦି କିଛି ଅଭିଯୋଗ ଆସିଛି ତାର ସମାଧାନ କରିବେ, ଲୋକଙ୍କର ଆଶ୍ରା ଭାଜନ ହେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲି। ଆଶା କରୁଛି ଏ ମାଟିର ଯାହା ପରମ୍ପରା ଅଛି ତାକୁ ବଜାୟ ରଖିବେ, ତାକୁ ଆହୁରି ଆଗକୁ ନେବେ ବୋଲି ମୋର ସମସ୍ତଙ୍କୁ ସେଇ ଆହ୍ୱାନ ଦେଇଥିଲି।
ଆମର ଆଗାମୀ ବର୍ଷ ରହିଲା କି ଭାରତବର୍ଷ ପାଇଁ, ଯାଜପୁର ଜିଲ୍ଲା ଓଡ଼ିଶା ରାଜ୍ୟ ପାଇଁ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା, ସେଠାରେ ଆମେ ଉଦ୍ୟମ ରଖିବା। ମୁଁ ଆଶା କରୁଛି କି ଦେଶର ଉନ୍ନତି ପାଇଁ ଯାଜପୁର ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ପୁରା ଆମର ଯୋଗଦାନ ଦେବ।
ବସିଯାଅ, ବସିଯାଅ, ପ୍ଲିଜ ବସନ୍ତୁ।